ଅନେକ ପୁରୁଣା ଇତିହାସରେ ଯୋଉ ସବୁ ରେକର୍ଡସ୍ ସୃଷ୍ଟି ହେଇଥିଲା, ସେ ସବୁ ରେକର୍ଡକୁ ଭାଙ୍ଗି ପାରିଛି କର୍ମ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଭାବେ ଯେ ଆମ ଓଡ଼ିଆ ଫିଲ୍ମର ଅଫିସିଆଲ ବକ୍ସ ଅଫିସ୍ କଲେକ୍ସନ୍ କାହିଁକି ଡିକ୍ଲେୟାର ହୁଏନି, ଯେତେବେଳେ କି ହିନ୍ଦୀ, ତାମିଲ, ତେଲୁଗୁ ପ୍ରତ୍ୟେକ ରିଜିନ୍ର ବକ୍ସ ଅଫିସ୍ ରିପୋର୍ଟ ରିଭିଲ୍ କରାଯାଏ। ଆଉ ଏହାର ସବୁଠାରୁ ବଡ଼ କାରଣ ମୋତେ ଲାଗେ ଯେ ବୋଧହୁଏ ଅଧିକାଂଶ ଓଡ଼ିଆ ଫିଲ୍ମ ତା'ର ବଜେଟ୍ଠୁ ବି କମ୍ ପଇସା ରୋଜଗାର କରେ। ତେଣୁ ଫିଲ୍ମର ବିଜନେସ୍ ରିଭିଲ୍ କରିବାକୁ ଲାଜ ଲାଗେ, ସେଥିପାଇଁ ବୋଧହୁଏ ହେଉନଥିବ। କିନ୍ତୁ ଅତୀତରେ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ହିଟ୍ ହେଇଛି, କିନ୍ତୁ ତା'ର ଅଫିସିଆଲ ବକ୍ସ ଅଫିସ୍ ବି ରିପୋର୍ଟ ରିଭିଲ୍ କରାଯାଏନି। କିନ୍ତୁ ବର୍ତ୍ତମାନ ଏହି ଧାରାକୁ ଭାଙ୍ଗିଛି ଓଡ଼ିଶା ବକ୍ସ ଅଫିସରେ ସୁନାମି ଆଣିଥିବା ଫିଲ୍ମ କର୍ମ। ଫିଲ୍ମ ରିଲିଜ୍ ଦିନରୁ ହିଁ କିଛି ହେଟର୍ସମାନଙ୍କ ଦ୍ୱାରା ଏହାକୁ କପି ପେଷ୍ଟ କୁହାଯାଉଥିଲା ବେଳେ ଏହା କିନ୍ତୁ ଯିଏ ଯାହା କହୁ ମୋର ଢୋର ଧାରାରେ ଚାଲି ଦର୍ଶକଙ୍କ ଭରପୁର ସମର୍ଥନ ପାଇଛି ଓ ଓଡ଼ିଶା ବକ୍ସ ଅଫିସରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ରେକର୍ଡ଼କୁ ଭାଙ୍ଗି ଚକମା ଚୁର କରି ଆଗକୁ ବଢ଼ି ଚାଲିଛି। ଆଉ ଏହା ସବୁବେଳେ ଏହାର ଅଫିସିଆଲ କଲେକ୍ସନକୁ ରିଭିଲ୍ କରି ଭରପୁର ପବ୍ଲିସିଟି ମଧ୍ୟ ପାଇଛି ଓ ହେଟର୍ସମାନଙ୍କ ମୁହଁ ପୋଡ଼ି ମଧ୍ୟ ଦେଇଛି। କେବଳ ଏହା ଓଡ଼ିଆ ଫିଲ୍ମ ନୁହେଁ, ଓଡ଼ିଶା ବକ୍ସ ଅଫିସରେ କେତେକ ହିନ୍ଦୀ ଓ ସାଉଥ୍ ଫିଲ୍ମର ବିଜନେସକୁ ମଧ୍ୟ ପଛରେ ପକାଇ ଦେଇଛି। ତେଣୁ ଚାଲନ୍ତୁ, ସେଇ ହେଟର୍ସମାନଙ୍କ ମୁହଁ ଆଉ ଟିକେ ପୋଡ଼ିଦେବା ଏହି ରିପୋର୍ଟଟି ଦ୍ୱାରା। କିନ୍ତୁ ତା ପୂର୍ବରୁ କମେଣ୍ଟ କରନ୍ତୁ କି କର୍ମର ରେକର୍ଡ଼ ଭାଙ୍ଗିବାର ଦମ୍ କେଉଁ ଓଡ଼ିଆ ଫିଲ୍ମ ପାଖରେ ଅଛି ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଓଡ଼ିଶା ବକ୍ସ ଅଫିସରେ ପ୍ରଥମ 30 ଦିନରେ କେଉଁ ଫିଲ୍ମ କେତେ ରୋଜଗାର କରିଥିଲା। ଦର୍ଶକ ବନ୍ଧୁ, ଯଦି ଆମେ ଓଡ଼ିଆ ଫିଲ୍ମ କଥା କହିବା, ତେବେ 2004ରେ ରିଲିଜ୍ ହୋଇଥିବା ଅନୁଭବଙ୍କ debut film I love you ପ୍ରଥମ 30 ଦିନରେ ରୋଜଗାର କରିଥିଲା 6 କୋଟି 1 ଲକ୍ଷ ଟଙ୍କା। ତା ତଳକୁ ବାବୁସାନଙ୍କ ଦମନ 4 କୋଟି 50 ଲକ୍ଷ ଟଙ୍କା। ଥାର୍ଡ଼ରେ ଥିଲା ପୁଣି ଅନୁଭବଙ୍କ ଆଉ ଏକ ବ୍ଲକବଷ୍ଟର ବାଳୁଙ୍ଗା ଟୋକା 4 କୋଟି 1 ଲକ୍ଷ ଟଙ୍କା ସହିତ। କିନ୍ତୁ ଏବେ କର୍ମ ଏ ସମସ୍ତ ନମ୍ବରକୁ ତଳକୁ ତଳ କରି ବର୍ତ୍ତମାନ ହାଇଏଷ୍ଟ ଗ୍ରୋସିଂ ଓଡ଼ିଆ ଫିଲ୍ମର ଆଖ୍ୟା ଅର୍ଜନ କରିଛି 6 କୋଟି 50 ଲକ୍ଷ ସହିତ। କେବଳ ଓଡ଼ିଆ ଫିଲ୍ମ ନୁହେଁ, ଏହା ଆରଆରଆର୍ର 6 କୋଟି 40 ଲକ୍ଷ, ପଠାନର 6 କୋଟି 10 ଲକ୍ଷ ଓ ୱାର୍ର 4 କୋଟି 92 ଲକ୍ଷ ଟଙ୍କାର କଲେକ୍ସନକୁ ବି ପଛରେ ପକାଇ ଦେଇ ଏହି କାଉଣ୍ଟଡାଉନର ଷଷ୍ଠ ସ୍ଥାନରେ ରହିଥିଲା ବେଳେ 14 କୋଟି ସହିତ ପ୍ରଥମ ସ୍ଥାନରେ ରହିଛି ଶାହରୁଖ ଖାନଙ୍କ ଯବାନ। 12 କୋଟି ସହିତ ଦ୍ୱିତୀୟ ସ୍ଥାନରେ ରହିଛି କେଜିଏଫ୍ 2। 9 କୋଟି 9 ଲକ୍ଷ ସହିତ ତୃତୀୟ ସ୍ଥାନରେ ବାହୁବଲି 2। 7 କୋଟି 74 ଲକ୍ଷ ସହିତ ଚତୁର୍ଥ ସ୍ଥାନରେ ବାହୁବଲି ଓ 6 କୋଟି 54 ଲକ୍ଷ ସହିତ ପଞ୍ଚମ ସ୍ଥାନରେ ସ୍ତ୍ରୀ 2 ରହିଛି। କର୍ମ 6 କୋଟି 50 ଲକ୍ଷ ସହିତ ଷଷ୍ଠ ସ୍ଥାନ ଅଧିକାର କରିଛି, ଯାହା ଏବେକା ପରିସ୍ଥିତିରେ ଏକ ବହୁତ ବଡ଼ ଉପଲବ୍ଧି। ତେଣୁ କର୍ମକୁ ସପୋର୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।